ଧାମରା ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟାସ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ପାରାଦୀପଠାରୁ 320 କିଲୋମିଟର ଦୂର। ମଧ୍ୟାହ୍ନରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଆଜିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୋଡ଼ି ଦେଇପାରେ ବିଦ୍ୟୁତ୍ ଖୁଣ୍ଟ ଓ ମୋବାଇଲ ଟାୱାର। ଉଡ଼ିଯିବ ଚାଳ ଛପର, ଟିଣ ଘର। କ୍ଷୟକ୍ଷତି ଘଟାଇବା ନେଇ ଆଇଏମ୍ଡିର ପୂର୍ବାନୁମାନ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ 60 ଓଡ୍ରାଫ୍, 55 ଏନ୍ଡିଆର୍ଏଫ୍, 190 ଫାୟାର ଟିମ୍। ବରିଷ୍ଠ ଅଧିକାରୀଙ୍କ ତଦାରଖରେ ବାଲେଶ୍ୱର ଓ ଭଦ୍ରକରେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ। 124 ଟ୍ରେନ୍ ବାତିଲ। ମାଲକାନଗିରିରେ ହୃଦୟ ବିଦାରକ ଘଟଣା। ଚିତ୍ରକୋଣ୍ଡା ବନ୍ଧଗୁଡ଼ା ନିକଟରେ ଡଙ୍ଗା ବୁଡ଼ି ଜଣେ ଶିଶୁକନ୍ୟା ମୃତ। 7 ନିଖୋଜଙ୍କ ମଧ୍ୟରେ 2 ମହିଳା ଓ 5 ଶିଶୁ। ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ 10,939 ନୂଆ ସଂକ୍ରମିତ ଚିହ୍ନଟ। ପ୍ରଥମ ଥର ଟପ୍ 5 ତାଲିକାରେ ଢେଙ୍କାନାଳ। 24 ଘଣ୍ଟାରେ 763 ପଜିଟିଭ୍ କେସ୍। ଗତକାଲି ହୋଇଥିଲା 62,261 ଟେଷ୍ଟିଂ। ପଜିଟିଭିଟି ହାର 17.56%। ଏବଂ ଲୋକପ୍ରିୟ ପ୍ରବଚକ ଚାରଣ ରାମଦାସଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ପୁରୀରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚାଇଥିଲେ।